ନମସ୍କାର, ମୁଁ Shiva ଆପଣମାନଙ୍କୁ ପୁଣି ଥରେ Agritechno YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବର୍ତ୍ତମାନ ବୁଲିଯିବା Baripada. ବର୍ଷା ଋତୁରେ କେମିତି ଧାନ ଚାଷ ଚାଲିଛି ଚାଲନ୍ତୁ ଦେଖିବା। ଆପଣମାନେ ମୋତେ ବହୁଳ ପରିମାଣରେ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗେ like କରନ୍ତୁ, ସାଙ୍ଗମାନଙ୍କୁ share କରନ୍ତୁ ଏବଂ ଚ୍ୟାନେଲକୁ subscribe କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କର ମତାମତ comment ବକ୍ସରେ ନିଶ୍ଚୟ ଲେଖନ୍ତୁ। ଖୁସି ଲାଗେ ଚାଷ କାର୍ଯ୍ୟ ଆଉ ଆମର ଚାଷୀ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ସୁନାର ଫସଲ ଫଳାଇଥାନ୍ତି, ସାରା ଦୁନିଆକୁ ଆହାର ଯୋଗାଇଥାନ୍ତି। ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ Agritechno Odisha YouTube channel ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଅଞ୍ଚଳର ମୁଖ୍ୟତଃ ପୂଜା, ସ୍ୱର୍ଣ୍ଣ, Dhanraj, Gayatri ଇତ୍ୟାଦି କିସମ ଚାଷ କରାଯାଇଥାଏ। ବାଣି ସାହାଯ୍ୟରେ ଧାଡ଼ି ରୁଆ କାମ ଚାଲିଛି। ଏହି ଅଞ୍ଚଳର ଚାଷୀ Bhuban Nayak, ଘର Deuli. ତାଙ୍କ କହିବା ଅନୁଯାୟୀ ତାଙ୍କ ଅଞ୍ଚଳରେ ପ୍ରାୟ ଲୋକ ଧାଡ଼ିରେ ରୋଇଥାନ୍ତି। ତାଙ୍କ କହିବା ଅନୁଯାୟୀ ଧାଡ଼ିରେ ଧାନ ରୋଇଲେ ତାଙ୍କୁ ଅଧିକ ଅମଳ ମିଳିଥାଏ, ତେଣୁ ସେମାନେ ଧାଡ଼ି ପଦ୍ଧତିରେ ଚାଷ କରିଥାନ୍ତି। ଘାସ ନିୟନ୍ତ୍ରଣ ପାଇଁ ମାଣ୍ଡୁଆ weeder ବ୍ୟବହାର କରିଥାନ୍ତି।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯଦି Agritechno YouTube ଚ୍ୟାନେଲକୁ subscribe କରିନାହାନ୍ତି, ତାହେଲେ subscribe କରିନିଅନ୍ତୁ ଏବଂ bail ଆଇକନ୍କୁ press କରନ୍ତୁ latest ଭିଡ଼ିଓର update ପାଇବା ପାଇଁ। ଭିଡ଼ିଓକୁ like କରନ୍ତୁ, share କରନ୍ତୁ ଏବଂ ଆପଣଙ୍କର ମତାମତ comment ବକ୍ସରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।